ଜୀବନରେ ଆମେ ତିନି ଗୁରୁଙ୍କୁ ସମ୍ମାନ ଦେଇଥାଉ: ମାତା ଗୁରୁ, ପିତା ଗୁରୁ ଏବଂ ଶିକ୍ଷା ଗୁରୁ। ହେଲେ ବୌଦ୍ଧ ଜିଲ୍ଲାରେ ସ୍କୁଲ ପରିସରରେ ଜଣେ ଶିକ୍ଷା ଗୁରୁଙ୍କୁ ଅତି ନିର୍ମମ ଭାବେ ମାଡ଼ ମାରିଥିବା ଘଟଣା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘିକୁଣ୍ଡି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ସମୟରେ ଶ୍ରେଣୀ ଗୃହରେ ପଶି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ବିଦ୍ୟାଳୟରେ ସହକାରୀ ଶିକ୍ଷକ ରୂପେ କାର୍ଯ୍ୟରତ ହରିଶଙ୍କର ଦାସ ଶ୍ରେଣୀଗୃହରେ ଶିକ୍ଷାଦାନ କରୁଥିବା ସମୟରେ ଏହି ଗାଁର ବିନୋଦ ମହାକୁଡ଼ ଏବଂ ମିଥୁନ ସାହୁ ଦୁଇଜଣ ଯୁବକ ସ୍କୁଲ ଭିତରକୁ ଜବରଦସ୍ତ ପଶିଥିଲେ। ପରେ ଶ୍ରୀ ଦାସଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଏକ ଠେଙ୍ଗା ସାହାଯ୍ୟରେ ପ୍ରବଳ ମାଡ଼ ମାରିଥିଲେ ଓ ସ୍କୁଲର ସମସ୍ତ କାଗଜପତ୍ର ଫିଙ୍ଗା ଫୋପଡ଼ା କରିବା ସହିତ ଶିକ୍ଷକଙ୍କୁ ପୋଲିସକୁ ଖବର ଦେଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଶ୍ରୀ ଦାସ କହିଛନ୍ତି। ଏ ସମ୍ପର୍କରେ ମନମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି କାର୍ଯ୍ୟରତ ଶିକ୍ଷକ। ଏଠାରେ କହି ରଖୁଛୁ ଯେ ସୁବର୍ଣ୍ଣପୁର ଜିଲ୍ଲା ଶରଧାପାଲି ଗାଁରେ ବିଦ୍ୟାଳୟଠାରେ ହୋଇଥିବା ଦୁର୍ଘଟଣା ଏହି ଦୁର୍ବୃତ୍ତ ଘଟାଇଥିବା ଜଣାପଡ଼ିଛି। ଏଠାରେ ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ମନମୁଣ୍ଡା ପୋଲିସ।
ସ୍କୁଲର ସାମ୍ନାରେ ରହିଲା ରାସ୍ତାରେ ଆର୍ ମୋତେ ସ୍କୁଲ ବାହାରିକି ଆଇଲା ନାଇଁ ବୋଇଲି। ଏନ୍ତା ସ୍କୁଲ ଭିତରକେ ପଶିଲା ମେରାଡ଼ି ଧରିକି। ଆର୍ ତୋର HM କାହିଁ ଗଲା ବୋଇଲା। ମୋର HM Indian ବ୍ୟାଙ୍କକେ ଯାଇଛନ୍ ବୋଇଲି। ତୋର HMକେ ଡାକ, ନହେଲେ ପିଟମି ଲାଗେ ବୋଇଲା, ଜୀବନ ମାରିଦେବି ବୋଇଲା। ଆର୍ କେସ୍ କଲୁ ବୋଲେ ଜୀବନ ମାରିଦେବି ବୋଇଲା। ଆର୍ ମୋତେ କେସ୍ ନାଇଁ କର ବୋଲିକିରି କହ, କେସ୍ ନାଇଁ କର କହ ବୋଲି ଅଡ଼ିଓ ଭିଡ଼ିଓ କରିଛି ସେ। ଆରୁ ସେ ଛୁଆମାନଙ୍କୁ ସବୁ ଡରେଇ ଡୁରାକିରି ତୁମର ଆଜ୍ଞାମାନେ କହିଛନ୍ତି କହ ବୋଲିକି ସବୁ ଭିଡ଼ିଓ କରିଛି। ଆର୍ ମୁଇଁ HM ସେ ଜାଣିଲି, HM ନାଇଁ କାଣା କାଣା ହେଇଛି ମୁଇଁ ନାଇଁ ଜାଣି। ଆର୍ କାହିଁ ଯାଇଥିଲୁ ତୁଇ ବୋଲା, ଛୁଟିରେ ମୁଇଁ ଯାଇଥିଲି ବୋଇଲି। ଆର୍ ସେ ମୋତେ କହିଲା, ଛୁଟିରେ ଯାଇଥିଲୁ ଶଲା, ତୁଇ ସବୁ ଜାଣିଛୁ, ଛୁଟି ନେବା ଲାଗି ତୋତେ କିଏ କହିଛି ଏଇଟା ବୋଇଲା। ଆର୍ ମୋତେ ନିସ୍ତୁକ ପିଟିଲା ଆଜ୍ଞା, ଜୀବନ ମାରିଦେବି ବୋଲଛି, କେସ୍ କଲେ ଜୀବନ ବି ମାରିଦେବି।
କିଏ କିଏ ଆଜ୍ଞା ସେଟା?
ବିନୋଦ ମହାକୁଡ଼। ଆଗରୁ ତିନିଟା ସେ ଆକ୍ସିଡେଣ୍ଟ କରିକି ମାରି ଦେଇଥିଲା ବି।
ଆଉ କିଏ ତାଙ୍କର ସାଙ୍ଗେ ଥିଲେ?
ଆର୍ ମିଥୁନ ସାହୁ ଥିଲା, ସେ କିଛି କହି ଆଜ୍ଞା, ସେ ଭିଡ଼ିଓ କରୁଥିଲା, ତାକେ ଭିଡ଼ିଓ କର, ଭିଡ଼ିଓ କର ବୋଲିକି କହୁଥିଲା। ଆର୍ ଛୁଆମାନେ ମୋର ସବୁ ଦେଖିଛନ୍, ସ୍କୁଲ ଛୁଆମାନେ ମୋତେ ପିଟବାର, ଛୁଆମାନେ ବି କାନ୍ଦିଛନ୍ ଧୁମଧାମ। ପଲ ଗଲା ତାକୁ ମେରା ବାଜିବା ନହେଲେ ପଲ ଗଲା। ଛୁଆମାନେ ନାଇଁ ପଲାଲେ, ସେମାନେ ବି ମୋର ସାଙ୍ଗେ ଧୁମ କାନ୍ଦିଲେ। ମୁଇଁ ଯେନ୍ତା ପଡ଼ିଗଲି ଆଜ୍ଞା, ସେମାନେ ବି କାନ୍ଦିଲେ ଛୁଆମାନେ।
ଆପଣ ଏବେ କାଣା ଚାହୁଁଛନ୍?
ମୁଇଁ ଆଜ୍ଞା ତାକେ ଫାଶୀ ଚାହୁଁଛି ଆଜ୍ଞା, ତାକେ ଫାଶୀ ହଉ।
ନାଁଟା ଆଜ୍ଞା?
ହରିଶଙ୍କର ଦାସ।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।